ସୋ ଗାଇଜ୍, ଆଉ ଭିଡ଼ିଓ ବନେଇ ହେବନି, କାହିଁକିନା ଆପଣ ଦେଖ ଲାଗୁଛି, ବହୁତ ଭଲ ଲାଗୁଛି। ବାପରେ, ଏମିତି ଏକ୍ସରସାଇଜ ଯଦି ଡେଲି ହେବ ନା, ଆମେ ଆମ ୱେଟ୍ ଲସ୍ କରିଦେବା। ଜୟଶ୍ରୀ, ହଁ, ତମକୁ ଏଇଠି ଆସିକି କେମିତି ଫିଲ୍ ହେଉଛି? ୱାଓ, ଜଷ୍ଟ ମସ୍ତ, ଅସମ୍। ଆଉ ଏ ପାହାଡ଼ ଏରିଆରେ ତମକୁ କେମିତି ମାନେ?
Good morning all of you. ଆଜି ହେଉଛି ସଣ୍ଡେ। ଏବେ ହେଇଛି ସକାଳ 7:30। ମୁଁ ଏବେ ଉଠୁଛି। ଆଜି ମୁଁ ଭାବିଲି କି ଆଜି ବ୍ଲଗ୍ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବି। ସୋ ମୁଁ ଆଜି ସକାଳରୁ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଆଜି ମୁଁ ସାରା ଦିନ କ'ଣ କ'ଣ କଲି, ଆପଣମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। Stay tuned with me.
Hey guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଲୋନୀ ସଞ୍ଜୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ସକାଳେ ଅଲରେଡ଼ି ଉଠି ସାରିଲିଣି। ଉଠିକି ଏବେ ବ୍ରସ୍ କରୁଛି। ବ୍ରସ୍ କରିକି କିଛି ଫ୍ରୁଟ୍ସ ଖାଇନେବି, ତାପରେ ଟିକେ ବ୍ରେକଫାଷ୍ଟ କରିନେବି, ତାପରେ ଆଜିର ଡେ ଆଉଟ୍ର ପ୍ଲାନିଂ କରିବି। ତ ମୋ ସହିତ ଆପଣମାନେ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ ମୁଁ ଆଜି ମୋର ସାରା ଦିନ କ'ଣ କେମିତି।
ସୋ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୋର କିଛି ଆଡ଼୍ ହେବାକୁ ଯାଉଛି, କିଛି ଫନ୍ ଆଣ୍ଡ ମସ୍ତି। ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ, ଯେଉଁଟା ଏପର୍ଯ୍ୟନ୍ତ ବି ଆମେ ଡେଷ୍ଟିନେସନ୍ ଠିକ୍ କରିନୁ। ତ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଆମେ କେଉଁ ଜାଗାକୁ ଯାଉଛୁ। So stay tune.
Hey guys, ମୁଁ ଆପଣମାନଙ୍କୁ ଆଉ ଜମା ବି କନଫ୍ୟୁଜନରେ ରଖିବାକୁ ଚାହୁଁନି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧାରେ, ଆମର ଯେଉଁ ବରୁଣେଇ ମନ୍ଦିର ପାହାଡ଼ ଅଛି ସେଇ ଜାଗାରେ। ତ ମୁଁ ଅଲରେଡ଼ି ପ୍ଲାନିଂ କରିସାରିଥିଲି ଯେ ଆପଣମାନଙ୍କୁ ଟିକେ ସରପ୍ରାଇଜ୍ ଦେବା ପାଇଁ ମୁଁ ଟିକେ ଲେଟ୍ରେ ଆପଣମାନଙ୍କ କନଫ୍ୟୁଜନ୍କୁ ଦୂର କଲି। ତ ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଯାଇଛି ବରୁଣେଇରେ। ତ ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଦେଖିବା ସେଇଠି କେମିତି କ'ଣ ସବୁ ଭ୍ୟୁଜ୍ ଅଛି ଆଉ କେମିତି କେମିତି କ'ଣ ସବୁ ଫନ୍ ଆଣ୍ଡ ମସ୍ତି ହେଉଛି।
ୱାଓ, କ'ଣ ଭ୍ୟୁ ବେ!
ଆକ୍ଚୁଆଲି ନା ଏଇ ଜାଗାରେ ଆଜି ବହୁତ ଭିଡ଼ ଥିଲା, କାହିଁକି ନା ଏଠି ଆଜି ମ୍ୟାରେଜ୍ କିଛି କପଲ୍ସ ମାନଙ୍କର ମ୍ୟାରେଜ୍ ପ୍ରୋଗ୍ରାମ୍ ଥିଲା ଆଉ କିଛି ପୁଅ ଆଉ ଝିଅମାନଙ୍କର ଏନଗେଜମେଣ୍ଟ ବି ଥିଲା।
ହଁ, ଆଉ ଗଲିନି।
ତ ଏଇଠି ସବୁ ପ୍ରକାରର ଫଙ୍କସନ୍ସ ବୁକ୍ କରାଯାଏ। ତ ଏଇଠି ଥିଲା, ସେଥିପାଇଁ ଆଜି ବହୁତ ହି ଭିଡ଼ ଭାଡ଼ ଥିଲା ପୁରା ପରିବେଶଟା। ଟିକେ କିଛି ସମୟ ମାନେ କିଛି ସମୟ ଟିକେ ଖାଲି ମାନେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତାପରେ ପାହାଡ଼କୁ ଯେତେବେଳେ ଚଢ଼ି ଚଢ଼ି ଉପରକୁ ଗଲୁ, ସେତେବେଳେ ସେଇ ଏନଭାଇରନମେଣ୍ଟଟା ଟିକେ ଶାନ୍ତି ଥିଲା। ଆଉ ଆକ୍ଚୁଆଲି ନା ପୁରାପୁରି ମାନେ ଚାଲି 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 ପାଦ କ'ଣ ହେଇଯାଉଥିଲା, ବହୁତ ହି କଷ୍ଟ ବି ଲାଗୁଥିଲା।
ଓ ମାଇ ଗଡ୍, ସିରିୟସଲି ଏଇଟା ବହୁତ ଭୟଙ୍କର ଜାଗା ହେଇଛି। ଭାରି କଷ୍ଟ ଲାଗିଲାଣି ଚଢ଼ିବାକୁ।
ଲାଗୁଛି, ବହୁତ ଭଲ ଲାଗୁଛି। ବାପରେ, ଏମିତି ଏକ୍ସରସାଇଜ ଯଦି ଡେଲି ହେବ ନା, ଆମେ ଆମ ୱେଟ୍ ଲସ୍ କରିଦେବା। ଦେଖିପାରୁଥିବେ ଆପଣ କେତେ ଡାଉନ୍ ହେଇଛି, ଆଉ ଆମେ ପୁରା ପାହାଡ଼ ଉପରକୁ ଚଢ଼ିକି ବ୍ୟାଣ୍ଡ ବାଜିଲାଣି। ସେଇଟା ଦେଖ, ସେଇଟା ବି ବହୁତ ମାନେ ପୁରା ଧାରୁଆ, ମାନେ କେମିତି ଚଢ଼ି ଚଢ଼ି ଯାଉଛନ୍ତି।
ତମେ ଯେମିତି ହେଇଛ, ତମ ଲୋକ 10 ଲୋକ ଭଲିବଲ ପଳେଇ ଯାଉଛି, ଯୁଆଡ଼େ ଗଲେ ସେ ଭଲିବଲ ଜବର ସବୁଆଡ଼େ ଗୋଲ। ଶୁଣୁଛନ୍ତି, ତମେ ସେ ଭଲିବଲ ସବୁଆଡ଼େ ଗୋଲ।
ଜୟଶ୍ରୀ, ତମକୁ ଏଇଠି ଆସିକି କେମିତି ଫିଲ୍ ହେଉଛି?
हाँ। वाओ, जस्ट मस्त, ऑसम।
ଆଉ ଏ ପାହାଡ଼ ଏରିଆରେ ତମକୁ କେମିତି ମାନେ ପାହାଡ଼ hill side, hill station side ମାନେ କେମିତି ଲାଗୁଛି ତମକୁ?
पहाड़ों में घूमने का मजा कुछ अलग ही है। वो तो wow, just wow, वो सभी को तो पता है।
Wow, just
और
All credit goes to
you.
Thank you. So guys, ଆଉ ଭିଡ଼ିଓ ବନେଇ ହେବନି, କାହିଁକିନା ଆପଣ ଦେଖୁଥିବେ ଭିଡ଼ିଓରେ ଯେଉଁଟା କ୍ଲାରିଟି ଦେଖାଯାଉନି, ଆପଣମାନଙ୍କୁ ଲାଗୁଛି ପୁରା ୱେଟା ପୁରା ସେମ୍ ଲେବୁଲ୍ର, କିନ୍ତୁ ଏଇଟା ଏତେ ଡାଉନ୍ ଟୁ ଆର୍ଥ ହେଇଛି, ଏତେ ଡାଉନ୍ ଟୁ ମାନେ ଅପ୍ ହେଇଛି, ତ ଇମାଜିନ୍ ବାହାରେ, ଆଉ ଟିକେ ବି ଚାଲି ହେବନି। ତ ବହୁତ ହି କଷ୍ଟ ଲାଗିଲାଣି, ଆଉ ଭିଡ଼ିଓଜ ବନେଇ ପାରିବିନି। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ମୁଁ ପୁଣି ମୋର ଦେଖା ହେବି ନେକ୍ସଟ ବ୍ଲଗ୍ରେ, କଥା ହେବି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ହଁ, ମୁଁ ୟାର ଇଣ୍ଟ୍ରୋଡକ୍ସନ୍ ଦେଇନି। She is one of my best friend. ତ ଆମେ ଦୁଇ ଜଣଙ୍କର ଆଜି ପ୍ଲାନିଂ ଥିଲା କି ଆମେ ଆଜି କୁଆଡ଼େ ଗୋଟେ ବୁଲିବୁ, କାହିଁକିନା ସଣ୍ଡେ ତ ନିହାତି ଗୋଟେ କିଛି ଗୋଟେ ଫନ୍ ହେବା ଦରକାର ନା। ତ ସେଥିପାଇଁ ଆମେ ଦୁଇ ଜଣ ଆମେ ପ୍ଲାନିଂ କଲୁ କି ଆଜି ବୁଲିବୁ ବୁଲିକି। ଆଉ ବହୁତ ବାଟ ପୁରା ଭୁବନେଶ୍ୱର ପଳେଇ ଆସୁ, ଆରାଉଣ୍ଡ 40-45 କିଲୋମିଟର୍ସ ପଳେଇ ଆସୁ ବରୁଣେଇ ବୁଲିବାକୁ। ଆଉ ବୁଲିଲୁ, ଆଉ ଚାଲି ଚାଲି ବହୁତ ମାନେ କଷ୍ଟର ମଜା ବି ନେଲୁ, ଆଉ ପାହାଡ଼ ଚଢ଼ିବାର ମଜା ବି ନେଲୁ। ତ ମୁଁ ଦୁଇଥର ପଢ଼ି ସାରିଲିଣି ପାହାଡ଼ରୁ, ଆଉ ୱାନ୍ସ ସେ ପଡ଼ିବାଟା ଯଦି ଜୋରରେ ଥାନ୍ତା କି ମୁଁ ଆସିକି ପୁରା ତଳ ଲେବୁଲରେ ଧରି ଯାଇଥାନ୍ତି। ତ ସେଥିପାଇଁ ମୋ ଭିଡ଼ିଓକୁ ଆଶା କରୁଛେ ଆପଣମାନେ ବହୁତ ଭଲ ପାଇବା ଦେବେ। ତ tata, take care, love you.
Hey guys, ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ। ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ପାଦ ବି ବହୁତ କଷ୍ଟ ଲାଗୁଥିଲା ଚାଲିବାକୁ। ତ ମୁଁ ଆଉ ଟିକେ ବି ଭିଡ଼ିଓଜକୁ ବନେଇବା ଫୋରେ ନଥିଲି, ବନେଇ ପାରୁ ବି ନଥିଲି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Love you to all, take care.